ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ମାଉସୀ ଘରକୁ ଆସିଛି ହେଲା। ମୋ ମାଉସୀ, ମାଉସୀ ଟିକେ ଅନା ଅନା, ଗୋଟେ ଭିଡ଼ିଓ କରୁଛି। ଅନା ଅନା ଅନା, ହାଏ ହାଏ କର, ହାଏ ହାଏ କର। ଏ ଦେଖ ମୋ ମାଉସୀ। ମୁଁ ଭିଡ଼ିଓ କରିକି ରଖିମି, ତାକୁ ୟୁଟ୍ୟୁବରେ ଛାଡ଼ିବି। ୟୁଟ୍ୟୁବରେ ଛାଡ଼ି ମୁଁ ଦେଖିନ ମୋ ୟୁଟ୍ୟୁବ ଦେଖିବ, ତମ ଝିଅକୁ ଦେଖିବ, ମୋତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ମୋର ବଢ଼ିବ ଆଉ ମୋତେ ପଇସା ମିଳିବ। କେତେ ଛାଡ଼ିଲିଣି ଦେଖ।
ସତ?
ହଁ, ସତ।
ଏ ଆଉ କିଛି ହବନି।
ହଁ। ଇଏ ହେଲା ମୋ ମାଉସୀ। ମୋ ମାଉସୀ ଘରକୁ ଆସିଛି ମୁଁ ବୁଲିବାକୁ। ଦେଖନ୍ତୁ ମୋ ମାଉସୀ ଘର କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ମଉସା ନାହାନ୍ତି, କାମକୁ ଯାଇଛନ୍ତି। ଛୋଟ ଘରଟା କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, କ୍ଲିନ୍ ସେ। ତାଙ୍କ ଛୋଟ ପିଲା କେହି ନାହାନ୍ତି ନା ବଦମାସ କରିବା ପାଇଁ, ସେଥିପାଇଁ ଦେଖନ୍ତୁ।
କମେଣ୍ଟ କରୁଛି, ହାଇ କପାଳ। ଏଇଟା ଛାଡ଼ିବ ତ ସବୁ ଲୋକ ଦେଖିବ, ମତେ ବି ଦେଖିବ, ସବୁ ଲୋକ, ତମ ଓଡ଼ିଆ ଲୋକ ଦେଖିବ। ସ୍ୱପ୍ନା ଏତେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ପୂଜା କରିଛନ୍ତି ମାଉସୀ, ବହୁତ ସୁନ୍ଦର ଭାବରେ ଠାକୁର ପୂଜା କରିଛନ୍ତି। ଆଜି ସଣ୍ଡେ ନା, ସେଥିପାଇଁ ପୁରା ସ୍ପେସିଆଲ ସେ ଠାକୁରଙ୍କୁ ପୂଜା କରିଛନ୍ତି। ଦେଖିଲେ? ଏ ଦେଖନ୍ତୁ ତାଙ୍କ ଝିଅ ଇଏ, ଇଏ ତାଙ୍କ ଝିଅ, ଇଏ ତାଙ୍କ ଝିଅର ପୁଅ, ଆଉ ଇଏ ହେଉଛି ତାଙ୍କ ଝିଅର ହଜବେଣ୍ଡ। ଏଇଠି ଫଟୋ ଅଛି, ମୁଁ ସେଥିପାଇଁ ଦେଖେଇଦେନି। ଇଏ ହେଲା ମାଉସୀ ଆଉ ମଉସା ଆଉ ତାଙ୍କ ପୁଅ। ଦେଖିଲେ କେତେ ସୁନ୍ଦର ତାଙ୍କୁ ସଜେଇକି ରଖିଛନ୍ତି, ଦେଖିଲେ? ସିଏ ଆପେଲ ଟଙ୍ଗା ହେଇଛି ଦେଖନ୍ତୁ। ଇଏ ହେଲା ସତ ଆପେଲ, ପ୍ଲାଷ୍ଟିକ ଆପେଲ ଭାବିବେନି, ସତ ଆପେଲ ଟଙ୍ଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଆଉ ସେଇଟା ମୋର ବାଥରୁମ୍ ସେଟ୍ ବୋଲି ଉଠଉଛ ନା, ବାଥରୁମ୍ ସେଟ୍ଟା ଦିଶୁନି।
ଏଇଟା କ'ଣ ମାଉସୀ?
ସେଇଟାର ଭିତର କପଡ଼ା ଚୁପଡ଼ା ଅଛି, ଆଉ କପଡ଼ା ଚୁପଡ଼ା ଏତେ ହେଇଯାଇଛି ନା, ରଖା ଜାଗା ନାହିଁ, ଏ ବକ୍ସର କରିକି ରଖା ଅଛି।
ଦେଖନ୍ତୁ ମାଉସୀ କ'ଣ କହୁଛନ୍ତି।
ମୁଁ କିସ କହିମି, କ'ଣ କହିମି ଆଉ ମୁଁ?
ସିଏ ଟିକେ ବଙ୍ଗାଳୀ ଲୋକ ତ, ଆମ ଓଡ଼ିଆ ଠିକ୍ ସେ କ୍ଲିନ୍ ସେ କହିପାରନ୍ତିନି। ଆପଣମାନେ କିଛି ଭାବିବେନି।
ଫଟୋ ଛାଡୁଛି ତୁମର, ମାନେ ଦେଖ କି ମାଇଝଟା ଏତେ ବଦମାସ।
ବହୁତ ଦିନ ପରେ ଦେଖା ହେଇଛି ତ ମାଉସୀଙ୍କ ସହିତ। ମାଉସୀ ଟିକେ ମୋଟା ଥିଲେ, ଏବେ ଟିକେ ପତଳା ହେଇଯାଇଛନ୍ତି। ଦେଖ କେତେ ସୁନ୍ଦର ଭାବେ। ଦେଖନ୍ତୁ ମାଉସୀ ଆଉ ମଉସା ଏଇଠି ଖଟ ଭଳିଆ ଗଦି ପକେଇଛନ୍ତି। ଦେଖନ୍ତୁ, ତାଙ୍କର ଆଉ ଖଟ ଦରକାର ନାହିଁ, ଗଦି ପକେଇଛନ୍ତି। ମୋ ଝିଅ ଆସିକି ନାଚୁଛି ତା ଉପରେ। ହେଲା ସୋନାମା, ହାଇ କରିଦେ। ପଇସା ମିଳିବ ମାଉସୀ ଯାଇକି। ଦେଖ ସାଙ୍ଗମାନେ, ମୋ ମାଉସୀ ସବୁ ଖାଇବା ବନେଇଛି। ଇଏ ହେଲା ଚିକେନ, ଇଏ ବି ଚିକେନ, ଇଏ ହେଲା ସାଲଡ଼, ଆଉ ଇଏ ହେଲା ସୁନା, ଏଇଟା କହିଦେନି, ମୁଁ କହିବିନି, ଏଇଟା କହିବି ସବଜି ନୁକୁଆ।
ଶୁଖା ମାଛ।
ହଁ।
ଶୁଖା ମାଛ ଚଚଡ଼ି।
ହଁ।
ଆଉ ଇଏ ହଉଛି ଚିକେନ କାବାବ। ଇଏ ହଉଛି ପିଆଜି।
ହଁ, ଆଉ ଇଏ ତ ରାଇସ୍ ଆଉ।
ଆଉ ରାଇସ୍, ଆଉ ଇଏ ହଉଛି ପିଆଜ ଆଉ ଶସା, ଶସା ମାନେ କାକୁଡ଼ି ଆଉ।
ମାଉସୀ ଟିକେ ବଙ୍ଗାଳୀ ଲୋକ ତ, ଟିକେ ବଙ୍ଗାଳୀର କହିଦେଲେ ଆଉ ହେଲା।
ଆଉ
ଦେଖିଲ କେତେ ସୁନ୍ଦର ଖାଇବା ସବୁ। ଆମେ ଆସିବାର ଠିକ୍ ନଥିଲା, ନହେଲେ ମାଉସୀ ଆଉ ସବୁ କେତେ କରିଥାନ୍ତେ। ଆମେ ହଠାତ୍ ବାହାରନୁ ପଳେଇ ଆସିଲୁ। ଦେଖ ମାଉସୀ ଟିକେ। ଆଉ ଇଏ ମୋ ଝିଅ ଆଉ।
ହଁ, ଝିଅ।
ଆଉ ଇଏ ତ ମୁଁ ଆଉ।
ଆଉ ମୁଁ ଆଉ କିଛି ଆଉ ଦେଖିବ ଆଉ।